ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲ ଅଛୁ। ତ ଏଇଟା ଶୀତ ଦିନ ସରି ସରି ଆସୁଛେ ଦେଖୁନ୍, ଆଉ ଏବେ ଟମାଟୋ ମାର୍କେଟରେ ବହୁତ ଶସ୍ତା ହେଇଗଲାନ। 5 ଟଙ୍କା 10 ଟଙ୍କାରେ ଆପଣମାନେ ଟମାଟୋ, ସୁନ୍ଦର ସୁନ୍ଦର ଟମାଟୋ ପାଇଯିବେ। ତ ଏ ସମୟରେ ଆମେ ଯଦି ଟମାଟୋ ସସ୍, ଟମାଟୋ ଆଚାର ବନାମା ତ ବହୁତ ବଢ଼ିଆ ହେବା। ତ ଆଜି ମୁଇଁ ସେଥିର୍ଲାଗି ଆପଣମାନଙ୍କର ଲାଗି ଟମାଟୋ ଆଚାରର ରେସିପି ନେଇକିରି ଆସିଛେ। ତ ସେଥିଲାଗି ଏଇଟା ଦେଖୁନ୍, 2 କେଜି ହେବା ଟମାଟୋ ନେଇଛେ। ଆଉ ଟମାଟୋକେ ଭଲ ଭାବରେ ଧୋଇ ଦେଇକିରି ଟିକେ ଖରାରେ ଥୋଇଦେଲି। ତ ଦେଖୁନ୍, ପାଣି ପୁରା ଛାଡ଼ି ଯାଇଛେ, ବିଲକୁଲ ବି ପାଣି ନାଇଁନ। ତ ଏବେ ଟମାଟୋକେ ସବୁ କାଟି ନେମା ଆଉ କାଟିକିରି ଆଚାର ବନାମା। ତ ଆପଣମାନଙ୍କୁ ଯଦି ଟମାଟୋ ଆଚାରର ରେସିପିଟା ଭଲ ଲାଗ୍ବା ତ ଭିଡ଼ିଓକେ ଲାଇକ୍ଟେ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ତ ଚାଲୁନ୍ ଫେର୍ ବନାମା ଟମାଟୋ ଆଚାର। ତ ଏଥିର୍ଲାଗି ଦେଖୁନ୍, ଟମାଟୋ ନେଇଛେ ମୁଇଁ 2 କେଜି, ଆଉ ରସୁଣ ଛଡ଼େଇକି ରଖିଛେ ଏଇଟା ଦେଖୁନ୍, ଆଉ ଟିକେ ତେନ୍ତୁଳି ନେଇଛେ ଦେଖୁନ୍, ଆଉ ମେଟସିଙ୍ଗା ପତ୍ର ଆଉ ଟିକେ ରସୁଣକେ ଚୁନ ଚୁନ କରି କାଟିକି ରଖିଛେ, ଯେନ୍ଟାକି ଆମେ ଗୋଟେ ପର୍ଜନା ପକେଇକି ଦେମା। ଆଉ ଏଥିରେ ଯେନ୍ ମସଲାଟା ଦେମା ସେଟା ବି ଆମେ ବନାମା ଆଗକେ। ଆଉ ବେସିକ୍ ଜିନିଷ ହେଲା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଏସବୁ ଜିନିଷ ପକାମା। ତ ଚାଲୁନ୍ ଫେର୍ ଫଟାଫଟ ଷ୍ଟାର୍ଟ କରିଦେମା। ଟମାଟୋର ଏ ସାଇଡ଼ଟା କାଟିକିରି ଆମେ ପକେଇଦେମା, ଆଉ ଟମାଟୋକେ ଏତିକି କାଟିନେମା। ବଡ଼ ବଡ଼ ସାଇଜ୍ରେ କାଟିଲେ ବି ଚଳବା। ଏଇଟା ତ ଆମକୁ ଫେର୍ ରାନ୍ଧବାର ଅଛେ, ତ ସେଟା ସିଝିଯିବା। ଦେଖୁନ୍, ଏ ହିସାବରେ ମୁଇଁ ସବୁ ଟମାଟୋ ଗୁଡ଼ାକ କାଟି ନେଉଛେ। ସବୁ ଟମାଟୋ ଗୁଡ଼ାକ ମୁଇଁ କାଟିନେଲି। ଏବେ ଆମେ କଡ଼େଇ ବସାମା, ଆଉ କଡ଼େଇରେ ଟମାଟୋ ଦେଇକିରି ସିଝବାର୍ ଲାଗି ଛାଡ଼ିଦେମା। ଆଉ ଦେଖୁନ୍, କଡ଼େଇରେ ମୁଇଁ କିଛି ତେଲ ନାଇଁ ନେବାର୍ ଏବେ, ପଛେ ଆମେ ତେଲର ୟୁଜ୍ଟା କର୍ମା। ତ ଖାଲି କଡ଼େଇରେ ପାଣି ଶୁଖିଗଲା ପରେ ସବୁ ଟମାଟୋ ଗୁଡ଼ାକ ଦେଇଦେମା। ତ ଟମାଟୋଟା ଭଲ ଭାବରେ ସିଝବା ବୋଲିକି ଆମେ ଏ ସମୟରେ ଲୁଣ ବି ପକେଇଦେମା। ଲୁଣ ପକାବାର ଦ୍ୱାରା ଭଲ ଭାବରେ ଟମାଟୋଟା ସିଝିଯିବା। ଆଉ ରସୁଣ ଛଡ଼େଇକି ରଖିଥିଲି, ତ ଗୋଟେ ମୁଠା ରସୁଣ ମୁଇଁ ପକେଇ ଦେଉଛେ। ଆଉ ଯେନ୍ ତେନ୍ତୁଳିଟା ରଖିଥିଲି ତେନ୍ତୁଳି ବି ଦେଇ ଦେଉଛେ। ଆଉ ଗୋଟେ କଭର୍ କରିକି ଆମେ ସିଝବାର୍ ଲାଗି ଛାଡ଼ିଦେମା। ଟମାଟୋଟା ସିଝିଲା ପରେ ବହୁତ ସାରା ପାଣି ବାହାରବା। ତ ଟମାଟୋଟା ସିଝିକିରି ଭଲ ଭାବରେ ପାଣି ଶୁଖବାର୍ ତକ୍ ଆମେ ବସେଇଥିମା। ପାଣିଟା ଭଲ ଭାବରେ ଶୁଖିଗଲା ପରେ ଯାଇକିରି ଆଗର ପ୍ରୋସେସ୍ ଆମେ କର୍ମା। ତ ଅଦା ଟିକେ ଦେଖୁନ୍, ମୁଇଁ କୁରିକି ଦେଇ ଦଉଛେ। ଅଦା ଦେବାର ଫଳରେ ବାସ୍ନା ବହୁତ ବଢ଼ିଆ ଆସ୍ବା। ସବୁ ଜିନିଷ ଦେଇକିରି ଭଲ ଭାବରେ ଟିକେ ଆମେ ମିକ୍ସ କରିଦେମା, ଆଉ ଗୋଟେ ଘୋଡ଼େଇ ଦେମା, ଆଉ ସିଝବାର୍ ଲାଗି ଛାଡ଼ିଦେମା। ଘଣ୍ଟେରୁ 1.5 ଘଣ୍ଟା ସମୟ ଲାଗିଯିବା ଭଲ ଭାବରେ ପୁରା ପାଣି ଶୁଖବାର୍ ଲାଗି। ତ ମଝିରେ ମଝିରେ ଆମେ ଅଲଗେଇକିରି ଟିକେ ଟିକେ ଘାଣ୍ଟି ଦଉଥିମା ଆଉ ସିଝବାର୍ ଲାଗି ଛାଡ଼ିଦେମା। ଗୋଟେ ଘଣ୍ଟା ପରେ ଦେଖୁନ୍, ଟମାଟୋ ତ ଭଲ ଭାବରେ ସିଝି ଯାଇଛେ ଆଉ କେତେ ଶୁଖିଗଲାନ ପାଣି ବି। ଆହୁରି ବହୁତ ପାଣି ଅଛେ, ତ ଆହୁରି ଅଧା ଘଣ୍ଟା ଉପରେ ଲାଗ୍ବା ଭଲ ଭାବରେ ଶୁଖବାର୍ ଲାଗି। ତ ଏଇ ସମୟରେ ଆମେ ହଳଦୀ ଗୁଣ୍ଡ ଆଉ ସୁନ୍ଦର କଲର୍ ଆସ୍ବା ବୋଲିକିରି ଟିକେ କଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଦେଇଦେମା। ଆଉ ରାଗ ଲାଗି ଆମେ ଲଙ୍କା ପରଜିମା, ଶୁଖା ଲଙ୍କା, ତ ସେଥିରେ ରାଗଟା ବାଲାନ୍ସ ହେଇଯିବା। ଫେର୍ ବି ମୁଇଁ ଅଧା ଚାମଚ ଖଣ୍ଡେ ହେବା ଲଙ୍କା ଗୁଣ୍ଡ ଦେଇଦେଲି, ଆଉ ଭଜା ଜିରା ଗୁଣ୍ଡ ଟିକେ ଦେଇଦେମା, ଆଉ ଭଲ ଭାବରେ ମିକ୍ସ କରିକିରି ଫେର୍ ଅଧା ଘଣ୍ଟା ତକ୍ ଆମେ ମଝିରେ ମଝିରେ ଘାଣ୍ଟୁଥିମା ଆଉ ପାଣି ଶୁଖବାର୍ ଲାଗି ଛାଡ଼ିଦେମା। ପୁରା ପାଣିଟା ଭଲ ଭାବରେ ଶୁଖିଗଲା ପରେ ଆମେ ଲାଷ୍ଟରେ ପର୍ଜନାଟା ଦେଇଦେମା। ତ ବାସ୍, ରେଡ଼ି ହେଇଗଲା ଆମ ଟମାଟୋ ଆଚାର। ବହୁତ ସହଜରେ ହେଇଯିବା। 6 ମାସରୁ ବର୍ଷେ ଆପଣମାନେ ଷ୍ଟୋର୍ କରିକିରି ଟମାଟୋ ଆଚାରର ମଜା ନେଇପାରିବେ। ତ ଦେଖୁନ୍, ଟମାଟୋଟା ତ ଭଲ ଭାବରେ ଶୁଖିଗଲାନ। ଯଦି ଆପଣମାନେ ଚାହିଁବେ ଏ ସମୟରେ ଟମାଟୋକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବେ, ଆଉ ଯଦି ଚାହିଁବେ ଏମିତି ବି ରଖିପାରିବେ। ତ ମୁଇଁ ଟିକେ ହ୍ୟାଣ୍ଡ ବ୍ଲେଣ୍ଡରରେ ଟିକେ ଭଲ ଭାବରେ ବ୍ଲେଣ୍ଡିଙ୍ଗ କରିଦେଲି, ମାନେ ଟିକେ ଟିକେ ଦାନା ଦାନା ଅଛି ଆଉ ବଡ଼ ବଡ଼ ଖଣ୍ଡ ନାଇଁନ।
ଦେଖିପାରୁଥିବେ, ଜଣା ପଡ଼ୁଛେ। ତ ଲୁଣ ବି ମୁଇଁ ଟିକେ ଟେଷ୍ଟ କରିନେଲି, ତ ଆଉ ଟିକେ ଲୁଣ ଲାଗବାର ଥିଲା, ତ ମୁଇଁ ଲଗେଇଦେଲି। ଆଉ ଆମେ ମସଲାଟା ବି ରେଡ଼ି କରିଦେମା। ତ ମସଲାରେ ମୁଇଁ ନେଇଛେଁ ଧନିଆ 2 ଚାମଚ, କଳା ଜିରା 1 ଚାମଚ, ମେଥି ହାଫ୍ ଚାମଚ, ଆଉ ପାନମୋହରି 1 ଚାମଚ, ଆଉ ସୋରିଷ 2 ଚାମଚ। ତ ଏସବୁକେ ଟିକେ ଭଲ ଭାବରେ ଗରମ କରିନେମା, ବେଶୀ ଭାଜବାର କିଛି ଦରକାର ନାଇଁନ। ଟିକେ ଗରମ ହେଇଗଲା ପରେ ଥଣ୍ଡା କରିକିରି ଗ୍ରାଇଣ୍ଡିଙ୍ଗ କରିକିରି ଆମେ ଆଚାରରେ ପକେଇଦେମା। ଦେଖୁନ୍, ବହୁତ ସୁନ୍ଦର ବାସ୍ନା ହେବା। ଆଉ ଜିରା ଗୁଣ୍ଡ କରିକି ମୁଇଁ ରଖିଛେ, ତ ପାଉଡ଼ର କରିନେଲି ମୁଇଁ, ଦେଖୁନ୍। ତ ଏ ପାଉଡ଼ରକେ ଆମେ ପକେଇଦେମା। ଆଉ ଏବେ ଏଇଟା କଡ଼େଇରେ ମୁଇଁ ତେଲ ନେଇଯାଇଛେ, ସୋରିଷ ତେଲ 200 ଗ୍ରାମ ହେବା। ଆଉ ଦେଖୁନ୍, 2 ଚାମଚ ହେବା ବୁଟ ଡାଲି, 2 ଚାମଚ ବିରି ଡାଲି, ଆଉ ଲଙ୍କା ରାଗ ଯେତିକି କରିବେ ସେ ହିସାବରେ ନେବେ। ହାଫ୍ ଚାମଚ ହେବା ମୁଇଁ ହିଙ୍ଗୁ ନେଇଛେ, ମେଟସିଙ୍ଗା ପତ୍ର, ଧନିଆ ପତ୍ର, ପଞ୍ଚଫୁଟଣ, ଏସବୁ ଜିନିଷ ମୁଇଁ ନେଇଛେ ପରଜିବାର୍ ଲାଗି। ତ ତେଲଟା ଗରମ ହେଇଗଲା ପରେ ପଞ୍ଚଫୁଟଣ ପକେଇଦେଲି। ପଞ୍ଚଫୁଟଣଟା ଫୁଟିଗଲା ପରେ ରସୁଣକେ ଚୁନ ଚୁନ କରି କାଟିକି ପକେଇଦେଲି। ରସୁଣଟା ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ବୁଟ ଡାଲି, ବିରି ଡାଲି, ବାକି ସବୁ ଜିନିଷ ଗୋଟେ ଗୋଟେ କରି ଆଡ଼୍ କରିଦେବି। ଆଉ ତେଲରେ ଭଲ ଭାବରେ ଭାଜି ନେଇଗଲା ପରେ ଆମେ ଟମାଟୋକେ ପକେଇଦେମା। ଦେଖୁନ୍, ବୁଟ ଡାଲି ଆଉ ବିରି ଡାଲି ପକାବେ, ଆଚାରର ବାସ୍ନା ବି ବହୁତ ବଢ଼ିଆ ହେବା। ଆଉ ଯେତେବେଳେ ଆଚାର ଖାଇବେ, ପାଟିରେ ଯେତେବେଳେ ବୁଟ ଡାଲି କି ବିରି ଡାଲି ଆସବା, ଦେଖିବେ ବହୁତ ହି ଟେଷ୍ଟି ଲାଗ୍ବା। ତ ଭଲ ଭାବରେ ସବୁ ଭାଜି ହେଇଗଲା ପରେ ଏବେ ଆମେ ହିଙ୍ଗୁକେ ଆଡ଼୍ କରିଦେଲି, ଦେଖୁନ୍। ଆଉ ତାପରେ ମେଟସିଙ୍ଗା ପତ୍ର ଆଉ ଧନିଆ ପତ୍ରକେ କାଟିକି ରଖିଛେ, ସେଟା ବି ପକେଇଦେମା ଆଉ ଭଲ ଭାବରେ ଭାଜିଦେମା। ତ ଭଲ ଭାବରେ ପୁରା କ୍ରିସ୍ପି ହେବାର ତକ ଆମେ ଭାଜିଦେମା। ଭାଜି ହେଇଗଲା ପରେ ଦେଖିପାରୁଥିବେ କେତେ ବବଲ୍ସ କମିଗଲାନ। ଏବେ ଭଲ ଭାବରେ ଭାଜି ହେଇଗଲାନ। ତ ଲାଷ୍ଟରେ ଆମେ ଆଡ଼୍ କର୍ମା ଶୁଖା ଲଙ୍କା। ତ ଲଙ୍କାଟା ସାଙ୍ଗେ ସାଙ୍ଗେ ଭାଜି ହେଇଯିବା। ଏବେ ଆମେ ଗ୍ୟାସ୍କେ ଅଫ୍ କରିଦେମା। ଆଉ ଟିକେ ଭାଜି ହେଇଗଲା ପରେ ଆମେ ଟମାଟୋକେ ଆଡ଼୍ କରିଦେମା ତେଲରେ, କି ତେଲକେ ବି ନେଇକିରି ଟମାଟୋ ଉପରେ ଆଡ଼୍ କରିକିରି ଭଲ ଭାବରେ ମିକ୍ସ କରିପାରିବେ। ଏବେ ମୁଇଁ ଗ୍ୟାସ୍ ପୁରା ବନ୍ଦ କରିଦେଇଛେ। ସବୁ ତେଲ, ଟମାଟୋ ସବୁକେ ଆମେ ଏବେ ଭଲ ଭାବରେ ମିକ୍ସ କରିଦେମା। ଆଉ ଆମେ ଯେନ୍ ମସଲା ଗୁଣ୍ଡଟା ବି ତିଆରି କରିଛୁ, ତାହାକେ ବି ମୁଇଁ ପକେଇଦେଲି, ଦେଖାବାରଟା ଭୁଲିଗଲି। ତ ସେ ମସଲାରୁ 2 ଚାମଚ ପୁରା ଭଲ ଭାବରେ ପକେଇଦେଲି ଆଉ ଭଲ ଭାବରେ ମିକ୍ସ କରିକି ଥଣ୍ଡା ହେଲା ପରେ ଆପଣମାନେ କାଚ ଜାର୍ରେ କି ଭଲ ଡବାରେ, ପ୍ଲାଷ୍ଟିକ୍ ଡବାରେ ବି ରଖିପାରିବେ। ବାହାରେ ରଖିକିରି ଆପଣମାନେ ଆରାମରେ ୬ ମାସ ତକ ୟୁଜ୍ କରିପାରିବେ। ଫ୍ରିଜ୍ରେ ଆହୁରି ଅଧିକା ସମୟ ରଖିକିରି ୟୁଜ୍ କରିପାରିବେ। ତ ନିହାତି ଭାବରେ ଥରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ମସାଲେଦାର ଟମାଟୋ ଆଚାର। ଦେଖିକିରି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବା ଆଉ କେତେ ସୁନ୍ଦର ଦେଖା ବି ଯାଉଛେ। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଭଲ ଲାଗିଥିବା। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ରେସିପିଟା ବହୁତ ହି ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ଟେ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।